ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ସୁଭଦ୍ରା ଟଙ୍କା ପାଇନଥିଲେ ଏମିତି କରନ୍ତୁ। ସୁଭଦ୍ରା ଯୋଜନା ପାଇଁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ପୋର୍ଟାଲରେ eKYC କରିନାହାନ୍ତି, କିନ୍ତୁ OTP ମାଧ୍ୟମରେ eKYC କରିଛନ୍ତି। ଏହି ହିତାଧିକାରୀମାନଙ୍କ ଏକ ତାଲିକା ବ୍ଲକ, ମ୍ୟୁନିସିପାଲିଟି, ଜିଲ୍ଲା ସ୍ତର ସହ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଛି। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଯୋଗ୍ୟ ଆବେଦନକାରୀ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଯାଞ୍ଚରୁ ତାଲିକାରେ ତାଙ୍କର ନାମ ନାହିଁ ବୋଲି ଜଣାପଡ଼ିବ, ତାହେଲେ ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି, ସେହି ଆକାଉଣ୍ଟକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT କରିବାକୁ ପଡ଼ିବ। ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର KYC କରିବାକୁ ପଡ଼ିବ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇଗଲେ ଓ ବାୟୋମେଟ୍ରିକ୍ ପଦ୍ଧତିରେ eKYC ହୋଇଗଲେ ସେମାନେ ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇପାରିବେ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁଭଦ୍ରା ଅଧୀନରେ ଦେୟ ପ୍ରାପ୍ତି ନିମନ୍ତେ ଯୋଗ୍ୟ ହିତାଧିକାରୀମାନେ ଚାରୋଟି ଦିଗରେ ଧ୍ୟାନ ଦେଇପାରିବେ। ସୂଚନା ଅନୁସାରେ ସେମାନଙ୍କ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଏହି ଆକାଉଣ୍ଟଟି ହିତାଧିକାରୀଙ୍କ ଆଧାର ସଂଖ୍ୟା ସହିତ ସଂଯୁକ୍ତ ହୋଇଥିବା ଆବଶ୍ୟକ। ଆକାଉଣ୍ଟଟି ସିଧାସଳଖ ଦେୟ ହସ୍ତାନ୍ତର ନିମନ୍ତେ ସକ୍ଷମ ହୋଇଥିବା ଆବଶ୍ୟକ, DBT ହୋଇଥିବା ଆବଶ୍ୟକ। ସୁଭଦ୍ରା ପୋର୍ଟାଲରେ ସେମାନେ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର eKYC କରିଥିବା ଆବଶ୍ୟକ। ମାନେ ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। ଏକାବେଳେ ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଅର୍ଥ ମିଳିଛି। ବର୍ତ୍ତମାନ ସୁଦ୍ଧା ମୋଟ 98 ଲକ୍ଷ ହିତାଧିକାରୀ ସୁଭଦ୍ରା ଅର୍ଥ ପାଇସାରିଲେଣି। ଟଙ୍କା ହିତାଧିକାରୀଙ୍କ ନିକଟରେ ସିଧାସଳଖ ଭାବରେ ପହଞ୍ଚିବା ନିଶ୍ଚିତ କରିବାରେ ନ୍ୟାସନାଲ ପେମେଣ୍ଟ କର୍ପୋରେସନ NPCI ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଯାହାଙ୍କ ଆକାଉଣ୍ଟ ଦେୟ ହସ୍ତାନ୍ତର କଲେ ତାହା ପହଞ୍ଚିବା ଏକ ପ୍ରକାର ସୁନିଶ୍ଚିତ। ସେହିଭଳି ହିତାଧିକାରୀ ଚିହ୍ନଟ କରିବାରେ NPCI ବିଶେଷ ଭାବେ ସହାୟକ ହୋଇଛି। ଆପଣମାନେ ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଆକାଉଣ୍ଟ ରହିଛି, ଆପଣମାନେ DBT କରିନିଅନ୍ତୁ ବ୍ୟାଙ୍କକୁ ଯାଇ, କିମ୍ବା ଆପଣମାନେ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର eKYC କରିନିଅନ୍ତୁ। ଫଳରେ ଆପଣମାନେ ସୁଭଦ୍ରା ଟଙ୍କା ମାର୍ଚ୍ଚ 8ରେ ଯେଉଁ ମିଳିବାକୁ ଯାଉଛି, ଆପଣମାନେ ନିଶ୍ଚିତ ରୂପେ ପାଇପାରିବେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ subscribe କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ତେଣୁ ଆପଣମାନେ ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଆକାଉଣ୍ଟ ରହିଛି, ଆପଣମାନେ DBT କରିନିଅନ୍ତୁ ବ୍ୟାଙ୍କକୁ ଯାଇ, କିମ୍ବା ଆପଣମାନେ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର eKYC କରିନିଅନ୍ତୁ।
ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ।
ଫଳରେ ଆପଣମାନେ ସୁଭଦ୍ରା ଟଙ୍କା ମାର୍ଚ୍ଚ 8ରେ ଯେଉଁ ମିଳିବାକୁ ଯାଉଛି, ଆପଣମାନେ
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।